ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଭା ବାମନଘାଟି ଶାଖା ରାଇରଙ୍ଗପୁରର ନୂତନ ଗୃହ ନିର୍ମାଣ ଶିଳାନ୍ୟାସ ଭୂମି ପୂଜନ। ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଭା ବାମନଘାଟି ଶାଖା ରାଇରଙ୍ଗପୁର ଆନୁକୂଲ୍ୟରେ ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ବାବା ପୂର୍ଣ୍ଣେଶ୍ୱର ମନ୍ଦିର ସମ୍ମୁଖର ରାସ୍ତା ପାର୍ଶ୍ୱରେ ଶୁକ୍ରବାର ଦିନ ପୂର୍ବାହ୍ନ 8:30ରେ ଏକ ବ୍ରାହ୍ମଣ ସମାଜ ସଭାଗୃହର ଶିଳାନ୍ୟାସ ଓ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାମନଘାଟି ବ୍ରାହ୍ମଣ ସମାଜ ସେମାନଙ୍କର ଯଜ୍ଞ ବିଶ୍ୱ କଲ୍ୟାଣ ପାଇଁ ପୂଜନ କାର୍ଯ୍ୟକ୍ରମ ପାଇଁ ଏକ ବସିବା ସ୍ଥାନ ନଥିବାରୁ 12 ପିଣ୍ଡା ହଇରାଣ ହରକତ ହେଉଥିଲେ। ସେମାନଙ୍କର ଆବଶ୍ୟକତାକୁ ହୃଦୟଙ୍ଗମ କରି ଏକ ସଭାଗୃହ ନିର୍ମାଣ ନିମନ୍ତେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ନିଜ ଅନୁଦାନ ପାଣ୍ଠିରୁ 4,70,000 ଟଙ୍କା ଅନୁମୋଦନ କରିଛନ୍ତି। ସେଥିପାଇଁ ବ୍ରାହ୍ମଣ ମହାସଭାର କମିଟି ତରଫରୁ ଆଜି ନୂତନ ଗୃହ ନିମନ୍ତେ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଇରଙ୍ଗପୁର ପୌର ଉପାଧ୍ୟକ୍ଷା ଶ୍ରୀମତୀ ମମିତା ଚୌଧୁରୀଙ୍କ ସମେତ ଆଖପାଖରୁ ବିଭିନ୍ନ ଅଞ୍ଚଳରୁ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଭୂମି ପୂଜାକୁ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ଦେବବ୍ରତ କର ମହାପାତ୍ର, ବିଶିଷ୍ଟ ପୂଜକ ପ୍ରସନ୍ନ ଷଡ଼ଙ୍ଗୀ ରୀତିନୀତି ଅନୁସାରେ ଭୂମି ପୂଜନ, ବାସ୍ତୁ ପୂଜନ, ହବନ ଇତ୍ୟାଦି ପୂଜନ କାର୍ଯ୍ୟକ୍ରମ ସମ୍ପାଦନ କରିଥିବା ବେଳେ ସେବାନିବୃତ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ ଗଣେଶ୍ୱର ଦାସ କର୍ତ୍ତା ଦାୟିତ୍ୱ ନିଭାଇଥିଲେ। ଏ ପବିତ୍ର ସ୍ଥାନରେ ଯଜ୍ଞ ବିଶ୍ୱ କଲ୍ୟାଣ ପାଇଁ ଆଗକୁ କାର୍ଯ୍ୟକ୍ରମ ବିଶ୍ୱ ଏବଂ ସମାଜର ମଙ୍ଗଳ ଓ ଶାନ୍ତି କାମନା ପାଇଁ ପୂଜନ କାର୍ଯ୍ୟକ୍ରମ ହେବ। ବିଧାୟକ ବ୍ରାହ୍ମଣ ମହାସଭା ପାଇଁ ଏକ ସଭା ଗୃହ ପାଇଁ ଅନୁଦାନ ଦେଇଥିବାରୁ କମିଟି ତରଫରୁ ତାଙ୍କୁ କୃତଜ୍ଞତା ଜଣାଇଥିଲେ।
ଜଗନ୍ନାଥ, ଜୟ ପୂର୍ଣ୍ଣେଶ୍ୱର ବାବା। ଯାହା ହଉ, ଆମ ବାମନଘାଟି ବ୍ରାହ୍ମଣ ମହାସଭା ତରଫରୁ ଆମର ମାନ୍ୟବର ବିଧାୟକଙ୍କର ଅନୁଗ୍ରହିତ କର୍ମରେ ଆମେ ତାଙ୍କର ପାଣ୍ଠିରୁ ଆଜି ଆମର ବ୍ରାହ୍ମଣ ସମାଜ ତରଫରୁ ଏକ ସଭାଗୃହ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ତାର ଭୂମି ପୂଜନ ହେଲା ସକାଳରେ। ଆଜି 8:30 ଘଣ୍ଟିକା ସମୟରେ ଭୂମି ପୂଜନ, ବାସ୍ତୁ ପୂଜନ, ହବନ, ପତାକା ଉତ୍ସର୍ଗଣ ଇତ୍ୟାଦି କାର୍ଯ୍ୟକୁ ଆମେ ସମାପନ କଲୁ। ଏବଂ ଏ ଅଞ୍ଚଳର ସମସ୍ତଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ, ସମସ୍ତଙ୍କର କଲ୍ୟାଣ ପାଇଁ ଆମେ ଯେଉଁ ପ୍ରତ୍ୟେକ ବର୍ଷ ଯଜ୍ଞ, ବିଶ୍ୱ ଶାନ୍ତି ପାଇଁ ଯଜ୍ଞ କରୁଛୁ, ଏ ଯଜ୍ଞର ମଧ୍ୟ ସଭାଗୃହ ତା ପାଇଁ ଉଦ୍ଦିଷ୍ଟ ଅଛି। ଏ ଗୃହ ସେ କାର୍ଯ୍ୟରେ ଲାଗିବ ଏବଂ ବଡ଼ ସବୁ ଆମର ସବୁ ଯେଉଁ ବ୍ରାହ୍ମଣ ସମାଜ ବିଶ୍ୱର କଲ୍ୟାଣ ପାଇଁ ଯେଉଁ ଯେଉଁ ସବୁ କାର୍ଯ୍ୟ ହାତକୁ ନିଏ, ତା ପାଇଁ ଆମକୁ ଗୋଟେ ଗୃହ ଏକାନ୍ତ ଆବଶ୍ୟକ ଥିଲା। ଏ ଅଭାବକୁ ଆମର ସ୍ଥାନୀୟ ବିଧାୟକ ପୂରଣ କଲେ। ଏଥିରେ ଆମ ସମସ୍ତ ଅଞ୍ଚଳର ସମସ୍ତଙ୍କ ସହଯୋଗ ସହାନୁଭୂତି ମଧ୍ୟ ଆମ ବ୍ରାହ୍ମଣ ସମାଜ ଚାହୁଁଛି। ସମସ୍ତଙ୍କ ସହାନୁଭୂତି ସହଯୋଗର ହାତ ବଢ଼ାଇଲେ ଆମେ ବ୍ରାହ୍ମଣମାନେ କିଛି କରିବୁ ଏବଂ ଆମର କାମ ହେଲା ବିଶ୍ୱକୁ କଲ୍ୟାଣ ପାଇଁ ଆମେ ବାର୍ତ୍ତା ଦେବୁ, ବିଶ୍ୱର କଲ୍ୟାଣ ପାଇଁ ଆମେ ଆଶୀର୍ବାଦ ପ୍ରଦାନ କରିବୁ। ଏ କାର୍ଯ୍ୟ ହେଉଛି ଆମର। ସମସ୍ତଙ୍କ ପରିବାରରେ ସୁଖ ଆସୁ, ବିଶ୍ୱର କଲ୍ୟାଣ ହେଉ, ପରିବେଶ ସୁସ୍ଥ ସବଳ ହେଉ, ଏହି କାମନା ନେଇ ଆମେ ସମସ୍ତଙ୍କର ହିତ ପାଇଁ ଏ ସଭାଗୃହର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲୁ।
ଆଜି ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଭା ରାଇରଙ୍ଗପୁର ଶାଖା ତରଫରୁ ରାଇରଙ୍ଗପୁରରେ ଏକ ସୁଦୃଶ୍ୟ ବ୍ରାହ୍ମଣ ମହାସଭାର ସାଙ୍ଗଠନିକ ଶାଖା ଗୃହ ନିର୍ମାଣ ହେବାକୁ ଯାଉଛି। ଏଥିରେ ଓଡ଼ିଶା ରାଜ୍ୟ ବାମନଘାଟି ମହାସଭା ସମସ୍ତ ସଭ୍ୟ ଉପସ୍ଥିତ ଅଛନ୍ତି ତଥା ଭୂମି ପୂଜନ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଦେବନନା ଏ ଭୂମି ପୂଜନ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ଏହି ଭୂମି ପୂଜନ କାର୍ଯ୍ୟକ୍ରମ ଉପରାନ୍ତେ ଏଥିରେ ଏକ ସୁଦୃଶ୍ୟ ବ୍ରାହ୍ମଣ ମହାସଭାର ଗୃହ ନିର୍ମାଣ ହେବ, ଯାହାକି ଜନକଲ୍ୟାଣ କାମରେ ଆସିବ।
ନମସ୍କାର। ଆଜି ଆମର ବ୍ରାହ୍ମଣ ସମାଜର ଗୃହ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆସିଥିବା ଗୃହ ପୂଜନ ହେଉଛି। ଏଠି ସମସ୍ତ ବ୍ରାହ୍ମଣ ସମାଜର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି ଏବଂ ପୂଜା ଭୂମି ପୂଜା ବହୁତ ଭଲରେ ହେଉଛି। ସମସ୍ତେ ଉପସ୍ଥିତ ରହି ପୂଜା ହେଲା ବେଳକୁ ଆମର ସମସ୍ତଙ୍କ ତରଫରୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।